ନମସ୍କାର। ଆଜି ଆମେ ଏପରି ଜଣେ ମହନୀୟ ବ୍ୟକ୍ତିଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା, ଯାହାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ଯେଉଁ କେତେଜଣ ମହାନ ବ୍ୟକ୍ତି ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ମାଧ୍ୟମରେ ସମାଜକୁ ଗୁରୁଙ୍କର ବଳିଷ୍ଠ ଦାନ ତଥା ଗୁରୁ ମହାନତାକୁ ଉପଲବ୍ଧି କରାଇଛନ୍ତି, ସେମାନଙ୍କ ମଧ୍ୟରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ସେ ଇତିହାସରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଅଛନ୍ତି। ସେ ଏକାଧାରରେ ଥିଲେ ଜଣେ ମହାନ ଦାର୍ଶନିକ, ହିନ୍ଦୁ ବିଚାରକ ଏବଂ ଜଣେ ଆଦର୍ଶ ଶିକ୍ଷକ। ରାଧାକୃଷ୍ଣନ ଥିଲେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ଭାରତର ପ୍ରଥମ ବ୍ୟକ୍ତି। ରାଧାକୃଷ୍ଣଙ୍କ ପୂର୍ବପୁରୁଷମାନେ ସର୍ବପଲ୍ଲୀ ନାମକ ଗୋଟିଏ ଗ୍ରାମରେ ବାସ କରୁଥିଲେ। ସେଥିପାଇଁ ରାଧାକୃଷ୍ଣଙ୍କ ପରିବାରର ସଦସ୍ୟମାନଙ୍କ ନାମ ପୂର୍ବରୁ ସର୍ବପଲ୍ଲୀ ବୋଲି ସମ୍ବୋଧନ କରାଯାଇଥାଏ। ତାଙ୍କ ମତରେ ରାଷ୍ଟ୍ର ଗଠନରେ ସର୍ବୋଚ୍ଚ ଭୂମିକା ଗ୍ରହଣ କରିଥାନ୍ତି ଗୁରୁ। ଗୁରୁଙ୍କର ବଳିଷ୍ଠ ଶିକ୍ଷା ଭବିଷ୍ୟ ପାଇଁ ଉଚିତ ମାର୍ଗ ଦର୍ଶାଇଥାଏ। ଏଣୁ ଏହି ମହାନ ବ୍ୟକ୍ତିଙ୍କ ସ୍ମୃତିଚାରଣ ନିମନ୍ତେ ତଥା ଗୁରୁ ସମାଜ ଗୁରୁତ୍ୱ ଉପଲବ୍ଧି ନିମନ୍ତେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ଗୋଟିଏ ଛୋଟ ଗାଁ ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ସେ ବହୁତ ଗରିବ ଥିଲେ, କିନ୍ତୁ ଜଣେ ବିଦ୍ୱାନ ବ୍ରାହ୍ମଣ ମଧ୍ୟ ଥିଲେ। ତେଣୁ ରାଧାକୃଷ୍ଣଙ୍କୁ ପିଲାଦିନେ ବହୁ ସୁଖ ସୁବିଧାରୁ ବଞ୍ଚିତ ହୋଇଥିଲେ। ତାଙ୍କ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତାମ୍ମା। ରାଧାକୃଷ୍ଣଙ୍କର ଚାରୋଟି ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ତାଙ୍କର ପିଲାଦିନ ତିରୁତାନିରେ ଅତିବାହିତ ହୋଇଥିଲା। 1903 ମସିହାରେ ରାଧାକୃଷ୍ଣନ 16 ବର୍ଷ ବୟସରେ 10 ବର୍ଷ ବୟସର ଶିବାକାମୁଙ୍କୁ ବିବାହ କରିଥିଲେ। ଶିବାକାମୁଙ୍କର ତେଲୁଗୁ ଏବଂ ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା। ରାଧାକୃଷ୍ଣନ ପାଞ୍ଚଟି ଝିଅ ଏବଂ ଗୋଟିଏ ପୁଅର ଜନକ ହୋଇଥିଲେ। ତିରୁତାନିରେ ହିଁ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଶିକ୍ଷା ପାଇଁ ପିତା ଲୁଥେରାନ ମିଶନ ସ୍କୁଲରେ ନାମ ଲେଖାଇଥିଲେ, ଯେଉଁଠାରେ ସେ 1896ରୁ 1900 ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ସେ ପ୍ରଥମରୁ ହିଁ ଜଣେ ପ୍ରତିଭା ସମ୍ପନ୍ନ ଏବଂ ମେଧାବୀ ଛାତ୍ର ଥିଲେ। 1900 ମସିହାରେ ଉଚ୍ଚଶିକ୍ଷା ପାଇଁ ସେ ଭେଲୋର ଯାତ୍ରା କଲେ। ସେଠାରେ ବୋର୍ହିଜ କଲେଜରେ ଅଧ୍ୟୟନ କଲେ। ପରେ ରାଧାକୃଷ୍ଣ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଗ୍ରାଜୁଏସନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ମନୋବିଜ୍ଞାନ, ଇତିହାସ ଏବଂ ଗଣିତରେ ଦକ୍ଷତା ଅର୍ଜନ କଲେ। 1906 ମସିହାରେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. କରିଥିଲେ। 1909 ମସିହାରେ ରାଧାକିଶନ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ରରେ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। 1916 ମସିହାରେ ମାଡ୍ରାସର ରେସିଡେନ୍ସି କଲେଜରେ ସେ ଦର୍ଶନ ଶାସ୍ତ୍ରରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ ତୁଲାଇଲେ। 1918 ମସିହାରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରରେ ଶିକ୍ଷକତା କରିଥିଲେ। ରାଧାକୃଷ୍ଣ ସ୍ୱାମୀ ବିବେକାନନ୍ଦ ଏବଂ ବୀର ସାବରକରଙ୍କୁ ନିଜ ଆଦର୍ଶ ରୂପେ ଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜର ବଳିଷ୍ଠ ଲେଖା ଏବଂ ଭାଷଣ ମାଧ୍ୟମରେ ସମଗ୍ର ବିଶ୍ୱକୁ ଭାରତୀୟ ଦର୍ଶନ ଶାସ୍ତ୍ର ସହ ପରିଚିତ କରାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ରାଧାକୃଷ୍ଣନ 1947 ମସିହାରୁ 1949 ମସିହା ପର୍ଯ୍ୟନ୍ତ ସମ୍ବିଧାନ ନିର୍ମାତ୍ରୀ ସଭାର ସଦସ୍ୟ ରୂପେ କାର୍ଯ୍ୟ କରିଥିଲେ। ସଂସଦର ସମସ୍ତ ଲୋକ ତାଙ୍କର କାର୍ଯ୍ୟ ଏବଂ ବ୍ୟବହାରରେ ବହୁ ପ୍ରଶଂସା କରିଥିଲେ। ଏହାପରେ ରାଧାକୃଷ୍ଣନ ସଫଳ ଏକାଡେମିକ୍ କ୍ୟାରିୟର ପରେ ରାଜନୀତିରେ ପାଦ ଦେଲେ। 1952 ମସିହା ମେ 13 ତାରିଖରେ ରାଧାକିଶନ ଦେଶର ଉପରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1962 ମେ 13 ତାରିଖ ପର୍ଯ୍ୟନ୍ତ ସେ ଦେଶର ଉପରାଷ୍ଟ୍ରପତି ରୂପେ ନିଜର କାର୍ଯ୍ୟ ତୁଲାଇଥିଲେ। ସେ କୁଶଳତା ପୂର୍ବକ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। 1962 ମସିହା ମେ 13 ତାରିଖରେ ସେ ଭାରତର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଭାରତର ରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ହେଲିକପ୍ଟରରେ ଆମେରିକାର ହ୍ୱାଇଟ୍ ହାଉସଠାରେ ପହଞ୍ଚିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପୂର୍ବରୁ କେହି ବି ହେଲିକପ୍ଟରରେ ଆମେରିକାର ହ୍ୱାଇଟ୍ ହାଉସ୍ ଯାଇନଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଦୁଇଟି ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। 1954 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ତାଙ୍କୁ ପୁରସ୍କୃତ କରିଥିଲେ। ସେ ଭାରତୀୟ ଦର୍ଶନଶାସ୍ତ୍ର ଏବଂ ଧର୍ମ ଉପରେ ଜୀବନ ଏବଂ ଦର୍ଶନ, ଧର୍ମ ଓ ସମାଜ ନାମକ ଦୁଇଟି ପୁସ୍ତକ ଲେଖିଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ ଏକ ରୋଗରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ଅତୁଳନୀୟ ଥିଲା। ସେଥିପାଇଁ ତାଙ୍କର ସ୍ମୃତିଚାରଣ ନିମନ୍ତେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଧର୍ମକ୍ଷେତ୍ରରେ ଉତ୍ଥାନ ନିମନ୍ତେ ରାଧାକ୍ରିଷ୍ଣଙ୍କୁ 1975 ମସିହାରେ ଆମେରିକାର ସରକାରଙ୍କ ଦ୍ୱାରା ଟେମ୍ପଲଟନ୍ ପୁରସ୍କାର ଦ୍ୱାରା ସମ୍ମାନିତ କରାଗଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।